ଆମେ ବର୍ତ୍ତମାନ ରତ୍ନମାଳି ପାହାଡ଼ର ପାଦଦେଶରେ ଆମେ ଅଛୁ। ଏକ ସୁନ୍ଦର ପ୍ରୟାସ ସ୍ଥାନୀୟ ଯୁବକ ଏବଂ ଗ୍ରାମବାସୀମାନଙ୍କ ଦ୍ୱାରା, ଟାଙ୍ଗୀ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କ ଦ୍ୱାରା ଆୟୋଜିତ ହୋଇଛି, ଯାହାକି ପ୍ରତିବର୍ଷ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଏଠି ଲୋକମାନଙ୍କର ପ୍ରବଳ ଜନସମାଗମ ହୁଏ ଏବଂ ଏଠାରେ ମଧ୍ୟ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ପ୍ରାୟ 3000 ଲୋକଙ୍କ ପାଇଁ ପ୍ରସାଦ ସେବନର ଏଠି ବ୍ୟବସ୍ଥା ହୋଇଛି। ତତ୍ସଙ୍ଗେ ସଙ୍ଗେ ଏଠାରେ ମୀନା ବଜାର ଏବଂ ରାମନାଟକ ଏଭଳି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଆୟୋଜନ ହେଉଛି। ତେବେ ଆମେ ବର୍ତ୍ତମାନ ଯିବୁ ଆପଣମାନଙ୍କୁ ପାହାଡ଼ର ଉପରେ ଥିବା ଶ୍ରୀକୃଷ୍ଣଙ୍କର ପ୍ରତିମା ଏବଂ ଯେଉଁ ପ୍ରତିମୂର୍ତ୍ତି ସେଠି ପୂଜା ପାଉଛନ୍ତି ତାକୁ ଆପଣମାନଙ୍କୁ ଦେଖେଇବୁ ଏବଂ ତାପରେ ଏଇ ରତ୍ନମାଳି ପାଦଦେଶରେ ମା ରତ୍ନମାଳି ଠାକୁରାଣୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ଆପଣମାନଙ୍କୁ ଦେଖେଇବୁ। ତେବେ ଆସନ୍ତୁ ଆମେ ଯିବା ଉପରକୁ। ଏଇ ଯେଉଁ ରତ୍ନମାଳି ମନ୍ଦିର ଆପଣ ଦେଖୁଛନ୍ତି, ରତ୍ନମାଳି ପାହାଡ଼ ପାଦଦେଶରେ ସେଇ ରତ୍ନମାଳି ମନ୍ଦିରର ଚତୁଃପାର୍ଶ୍ୱ ଆପଣମାନଙ୍କୁ ଆମେ ଦେଖାଉଛୁ। ତାର ଚତୁଃପାର୍ଶ୍ୱ ଯେପରି ବାହାଘର, ବ୍ରତଘର ଏବଂ ଯେକୌଣସି କାର୍ଯ୍ୟକ୍ରମ କରିବା ପାଇଁ ସବୁ ଘରର ବି ସୁବିଧା ଅଛି। ଏହା ପାଖରେ ମଧ୍ୟ ଏକ କଲ୍ୟାଣୀ ମଣ୍ଡପ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଛି। ଏଠାରେ ମଧ୍ୟ ଖୁବ୍ କମ୍ ଅର୍ଥ ବ୍ୟବସ୍ଥାରେ ଆପଣମାନେ ଆପଣମାନଙ୍କର କାର୍ଯ୍ୟକ୍ରମ ଜାରି ରଖିପାରିବେ। ବର୍ତ୍ତମାନ ଆମେ ଆସିଛୁ ରତ୍ନମାଳି ଯେଉଁ ଠାକୁରାଣୀ, ଯେଉଁ ରତ୍ନମାଳି ପାହାଡ଼ ନାମରେ ଯେଉଁ ନାମିତ ସେଇ ଠାକୁରାଣୀ, ତାର ପାଦଦେଶରେ ସେ ଠାକୁରାଣୀ ଅବସ୍ଥିତ। ବର୍ତ୍ତମାନ ଆମେ ସେଇ ଠାକୁରାଣୀକି ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ଯେଉଁ ରତ୍ନମାଳି ପାହାଡ଼ର ପାଦଦେଶରେ ଥିବା ମା ରତ୍ନମାଳି ଠାକୁରାଣୀ।
ଏଇଟା ଗୋଟେ ଆଜି ମକର ଉତ୍ସବ, ମକର ସଂକ୍ରାନ୍ତି ଆମ ଓଡ଼ିଆ ଜାତିର ଏଇଟା ଗୋଟେ ବଡ଼ ପର୍ବ। ଆମ ଟାଙ୍ଗୀ ପଞ୍ଚାୟତରେ ଏଇଟା ବହୁତ ଦିନ ଆଗରୁ ଏଇ ଜାଗାରେ ଏଇ ଗିରିଗୋବର୍ଦ୍ଧନ ପଡ଼ିଆରେ ଗୋଟେ ମକର ଉତ୍ସବ ହେଉଛି। ଏଠି ପାଣିର ବ୍ୟବସ୍ଥା ନିହାତି ଦରକାର। ଆମେ ଯାଇକି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଡିଏଫ୍ଓଙ୍କୁ ଯାଇକି ଦେଖା କରିଥିଲୁ। ମୁଁ ଆଉ କିଛି ଭାଇମାନେ, ଆମେ ଏଇ ଯେଉଁ ଇଏର କିଛି ଭାଇମାନେ ଯାଇକି ଦେଖା କରିଥିଲୁ। ଡିଏଫ୍ଓ ଆମକୁ କହିଥିଲେ ଯେ ଏଠି କିଛି ପ୍ରତିଶ୍ରୁତି ଦେଇଥିଲେ ଯେ କିଛି କାମ କରିବା ପାଇଁ, ଏପର୍ଯ୍ୟନ୍ତ କିଛି ହେଇନି। ମାତ୍ର ଆମେ ସରକାର ଆଉ ଲୋକାଲ ଏମ୍ଏଲ୍ଏଙ୍କ ପାଖରେ ଅନୁମୋଦନ କରୁଛୁ ଯେ ଏଠି ଯଦି କିଛି ସୁବିଧା ସହଯୋଗ ହୁଅନ୍ତା, ବହୁତ ତୀର୍ଥସ୍ଥାନ ଏଇଟା ଟାଙ୍ଗୀର ଗୋଟେ ଭଲ ଜାଗା।
ମୋ ଘର ଟାଙ୍ଗୀ। ମୁଁ ଏଇ ଯେଉଁ କାର୍ଯ୍ୟକଳାପର ଗିରିଗୋବର୍ଦ୍ଧନ ଠାକୁରଙ୍କର ଯେଉଁ ନୀତି ନିୟମର ଯେଉଁ ବିଧିବିଧାନରେ ପୂଜା ଆୟୋଜନ କରିଛନ୍ତି, ଏ ପିଲାଙ୍କୁ ଧନ୍ୟବାଦ ବା ପ୍ରଶଂସା ନ କରି ରହିପାରୁନାହିଁ। କିନ୍ତୁ ଆପଣଙ୍କୁ ବା ମହାଶୟମାନଙ୍କୁ ଜଣାଇବାକୁ ଇଚ୍ଛା ଯେ କିଛି ଅବଦାନ ସରକାରୀ ଅବଦାନ ହେଲେ ଏହାର ବହୁତ ଉନ୍ନତ ହେବ। ତେଣୁ ପିଲା ଯାହା କରିଛନ୍ତି ବହୁତ କରିଛନ୍ତି, କିଛି କିଛି କାର୍ଯ୍ୟ ବାକି ରହିଛି, ସେଇଟା ଆପଣଙ୍କ ଦ୍ୱାରା ବି ହେଇପାରିବ। ତେଣୁ ସରକାର ମାଧ୍ୟମକୁ, ଶାସନ ମାଧ୍ୟମରେ ଯିଏ ଅଛନ୍ତି ତାଙ୍କୁ ମୁଁ ଅନୁରୋଧ କରୁଛି।
ମୁଁ ତ ଦେଖୁଛି ଏଠି ହଜାର ହଜାର ଲୋକଙ୍କର ସମାଗମ ଏବଂ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ମକର ସଂକ୍ରାନ୍ତି। ଲୋକମାନେ ଘରେ କରି ପୂଜା କରି ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରି ଗିରିଗୋବର୍ଦ୍ଧନ ପୀଠକୁ ମନୋରଞ୍ଜନ ପାଇଁ ସମସ୍ତେ ଆସିଛନ୍ତି।
ଆପଣମାନଙ୍କୁ ଆମେ ଏବେ ଆଜି ମକର ଉତ୍ସବରେ ମକର ମେଳାର ଆୟୋଜନ କରିଥିବା ସମସ୍ତ ଦୃଶ୍ୟ ଆପଣମାନଙ୍କୁ ଦେଖେଇଲୁ ଏବଂ ତା ପାଦଦେଶରେ ଥିବା ଠାକୁରାଣୀଙ୍କ ମନ୍ଦିର ଏବଂ ଏହା ଚତୁଃପାର୍ଶ୍ୱ ଆପଣମାନଙ୍କୁ ଦେଖେଇଲୁ। ତେଣୁ ଆପଣମାନେ ଆସନ୍ତୁ, ଏଠି ଏହାର ସୁବିଧା ସୁଯୋଗ ନିଅନ୍ତୁ। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରଦୀପ ମହାପାତ୍ର, ନ୍ୟୁଜ୍ 8 ଓଡ଼ିଆ।